ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ପରିବା ଦେଇକି ଗୋଟେ ଶାଗ ଭଜାର ରେସିପି ମୁଁ ନେଇକି ଆସିଛି ଆପଣମାନଙ୍କ ସହ ସେୟାର କରିବା ପାଇଁ। ଏଇଟା ପଖାଳ ଭାତ ସହ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଗରମ ଭାତରେ ସାଇଡ଼୍ ଆଇଟମ୍ ସହ ଖାଇପାରିବେ। ସେଥିପାଇଁ ଆମର କଳମ ଶାଗ ମୁଁ ନେଇଛି, ଆପଣ ଯେକୌଣସି ଶାଗ ନେଇପାରିବେ। ତାକୁ ଭଲ ଭାବେ ଧୋଇକି ଛୋଟ ଛୋଟ କରି ପୁରା ଚୁନ ଚୁନ କରିକି କାଟି ଦେଇଛି। ତାକୁ ଏବେ ସିଝେଇବା। ଗୋଟେ କଡ଼େଇ ନେବେ, କଡ଼େଇରେ ପାଣି ଗୋଟେ ବେଲା ମୁଁ ଦେଇଛି। ଦେଇକିନା ତାକୁ କଭର ଦେଇକି ଫୁଟିବାକୁ ଛାଡ଼ିଦେବେ। ଭଲସେ ପାଣି ଫୁଟିଗଲା ପରେ ଆପଣ ଯେଉଁ ଶାଗ କାଟିକି ରଖିଥିବେ, ତାକୁ ପକେଇକି କଭର ଦେଇକି 5-10 ମିନିଟ୍ ଖଣ୍ଡେ ଆପଣ ତାକୁ ସିଝିବାକୁ ଛାଡ଼ିଦେବେ। ଭଲସେ ନ ସିଝିଲେ ବି ଟିକେ ଟିକେ କଞ୍ଚା ଥିବ, ଆପଣ ସେଇରେ ତାକୁ ବାହାର କରିଦେବେ। ଏବେ ମୁଁ ତାକୁ ବାହାର କରିଦେଇଛି, ଗୋଟେ ଛଣା ସାହାଯ୍ୟରେ ବାହାରିକି କରିକି ଗୋଟେ ପ୍ଲେଟ୍ରେ ତାକୁ ରଖିଦେଇଛି। ତାକୁ କିଛି ସମୟ ପାଇଁ ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତାପରେ ଆମେ ତାକୁ ଫୁଟଣ କରିବା। ସୋରିଷ ତେଲ ନେଇଛି। ତେଲ ଭଲସେ ଗରମ ହେଲା ପରେ ସେଥିରେ ସୋରିଷ ଟିକେ ଅଧିକା କିନା ଦେବେ, ଆଉ ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ପିଆଜ, ନହେଲେ 2ଟା ପିଆଜ ଛୋଟ ଛୋଟ ହେଲେ କାଟିଦେବେ। ତାକୁ ଟିକେ ସମୟ ଭଲସେ ଭାଜିବେ ପିଆଜକୁ, ତାପରେ ସବୁ ପରିବା ଦେବେ। ଆପଣମାନେ ଜହ୍ନି, ଭେଣ୍ଡି ଆଉ ଏଇସବୁ ପରିବା, କଖାରୁ ଦେଇପାରିବେ। ମୁଁ ଏଥିରେ କଖାରୁ ନେଇଛି ଆଉ ଜହ୍ନି ନେଇଛି। ତାକୁ ଭଲ ଭାବେ ଭାଜିଦେବା। ପରିବାକୁ ଭାଜିକିନା ତାକୁ ସ୍ୱାଦ ଅନୁସାରେ ଆପଣ ଟିକେ ପକାଇବେ ଲୁଣ। ପରିବା ଟିକେ ଭଲସେ ଭାଜିଦେବେ, ଯେମିତି କଞ୍ଚା ଅଂଶ ତାର ପଳେଇବ। ତାପରେ ଲୁଣ ପକେଇକି ଭଲସେ ଭାଜିକି ଆମେ କଭର ଦେଇକି 5-10 ମିନିଟ୍ ତାକୁ ସିଝିବାକୁ ଛାଡ଼ିଦେବା କିଛି ସମୟ ପାଇଁ, ଯେମିତି ଭଲସେ ସିଝିଯିବ। ଯେମିତି ଶାଗଟା ସିଝି ଯାଇଛି, ପରିବାଟାକୁ ଟିକେ ଭାଜି ଭାଜି ସିଝିବ, ସେଇଟା ଭଲ ଲାଗିବ। ସିଝେଇକି ପକେଇଲେ ସେଇଟା ଭଲ ଲାଗିବନି। ଏମିତି ଭାଜି ଭାଜି ପରିବାଟାକୁ ଆପଣ ଶାଗ ସହ ଭାଜିଲେ ପରିବାର ବାସ୍ନାଟା ବହୁତ ବଢ଼ିଆ ଥିବ ଆଉ ଶାଗର ଟେଷ୍ଟ ବି ମଧ୍ୟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏବେ ଆମର ପରିବା ଭଲସେ ଭାଜି ହେଇକି ସିଝିଗଲାଣି। ଏବେ ଆମେ ଯେଉଁ ଶାଗକୁ ସିଝେଇକି ରଖିଥିଲେ, ତାକୁ ପକେଇଦେବା। ପକେଇକି ଭଲ ଭାବେ କିଛି ସମୟ ଭାଜିବା। ଭାଜିକିନା ଆପଣ ଟିକେ ଏମିତି ତାକୁ ରଖିଦେବେ, ଆଉ ତାକୁ ଘୋଡ଼େଇବେନି, କେବଳ ଏମିତି ଗଦେଇ ଗଦେଇ ରଖିଦେବେ ଟିକେ ସମୟ। ଟିକେ ସମୟ ପରିବା ସହ ଭଲସେ ମିକ୍ସ ହେଇକି ଟିକେ ସିଝିଯିବ। ତାପରେ ପରିବାର ବାସ୍ନା ଶାଗ ସହ ଭଲସେ ମିଶିଯିବ। ତାପରେ ଆପଣ ଟିକେ ଏମିତି ଖେଳେଇ ଦେବେ। ତାପରେ ଆମର ଶାଗ ଭଜା ସମ୍ପୂର୍ଣ୍ଣ ଭାବରେ ରେଡ଼ି। ବହୁତ କମ୍ ସମୟରେ ହେଇଯିବ ଆଉ ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। ପରିବା ସହ, ଯେଉଁମାନେ ପରିବା ଖାଉନଥିବେ, ଶାଗ ପରିବା ସହ ମିଶେଇକି ଖାଇଲେ ବହୁତ ବଢ଼ିଆ ଲାଗିବ। ଆପଣ ଏମିତି କରିକି ରସୁଣ ଛୁଙ୍କ ଦେଇକି ମଧ୍ୟ ସନ୍ତୁଳା କରିକି ସନ୍ତୁଳିକି ଖାଇପାରିବେ। ଏବେ ଦେଖନ୍ତୁ, ଆମ ଶାଗ ଭଜା ସମ୍ପୂର୍ଣ୍ଣ ଭାବରେ ରେଡ଼ି। କେତେ କଲରଫୁଲ୍ ଦେଖାଯାଉଛି, ଟେଷ୍ଟି ବି ଦେଖାଯାଉଛି।